ବ୍ୟବସାୟୀମାନେ ବିସ୍ଥାପିତ ହେବା ସମୟରେ ପ୍ରତିଶ୍ରୁତି ସାଙ୍ଗକୁ ଲିଖିତ ଆକାରରେ ଦେଇଥିଲେ। ଅନୁଷ୍ଠିତ ବୈଠକରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଦୋକାନ ଘର ନ ମିଳିବାରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏ ବିସ୍ଥାପିତ ବ୍ୟବସାୟୀମାନେ। ସେମାନେ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇ ଏ ମାର୍କେଟ କମ୍ପ୍ଲେକ୍ସ ଦିଆଯାଉଥିବା ନେଇ ଖବର ପାଇଲା ପରେ ବିସ୍ଥାପିତ ବ୍ୟବସାୟୀମାନେ ଘର ତୁରନ୍ତ ଦେବା ପାଇଁ ଏକ ପ୍ରେସମିଟ୍ ଜରିଆରେ ଦାବି କରିଛନ୍ତି।
ହେଇଛି କ'ଣ, ଆମର 2015ରେ ଯେଉଁ ଆମକୁ ପଟ୍ଟାମୁଣ୍ଡେଇ କେନାଲ ତରଫରୁ ଯେଉଁ ଥଇଥାନର ପେପର ମିଳିଥିଲା, ସେଇ ଥଇଥାନ ପେପର ମାନେ ଅନୁସାରେ ଆମକୁ ଥଇଥାନ କରାଯିବ ବୋଲି ପ୍ରଶାସନ ଆମକୁ ଗୋଟେ ଥଇଥାନ ପେପର ଦେଇଥିଲା। ସେ ବର୍ତ୍ତମାନ ସେ ପେପରକୁ ଗ୍ରହଣ ନ କରି ସେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ନେଇ ଘର ଦେବା ବୋଲି ଆମେ ଶୁଣିବାକୁ ପାଉଛୁ।
ତେବେ କିଏ ମାଗୁଛି ଲକ୍ଷାଧିକ ଟଙ୍କା? ବଡ଼ଚଣା ବିଧାୟକ ପ୍ରତିଶ୍ରୁତିବଦ୍ଧ ଥିଲେ ମଧ୍ୟ କାହିଁକି ବିସ୍ଥାପିତମାନଙ୍କୁ ଅଣଦେଖା କରୁଛନ୍ତି? ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ବଜାର ରାସ୍ତା ପାର୍ଶ୍ୱରେ ଥିବା କ୍ଷୁଦ୍ର ବ୍ୟବସାୟ କରି ପରିବାର ଚଳାଇ ଆସୁଥିବା ପରିବାରମାନଙ୍କୁ 2015 ମସିହାରେ ପଟ୍ଟାମୁଣ୍ଡେଇ କେନାଲ ପୁନଃ ଉଦ୍ଧାର ନିମନ୍ତେ ବିସ୍ଥାପିତ କରାଯାଇଥିଲା। କେନାଲ ସରିବା ପରେ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏବେ ସେହି ସ୍ଥାନରେ ବାଲିଚନ୍ଦ୍ରପୁର ପଞ୍ଚାୟତ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି। ହେଲେ ବିସ୍ଥାପିତ ବ୍ୟବସାୟୀମାନଙ୍କୁ ଘର ନ ଦେବାରୁ ବଡ଼ଚଣା ବିଡ଼ିଓଙ୍କୁ ଏକ ଦାବିପତ୍ର ଦେବା ସହ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ପକ୍ଷରୁ ଆମେ ବିସ୍ଥାପିତ ହୋଇଥିଲୁ 1915ରେ, 15 ମସିହାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
କିଏ ଦେଇଥିଲେ?
ମାନ୍ୟବର ବିଧାୟକ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ସ୍ଥାନୀୟ ସରପଞ୍ଚ ଲିଖିତ ଆକାରରେ ଅଭିଯୋଗ ମାନେ ଦେଇଥିଲେ ଆମକୁ। ହଁ, ଦେଇଥିଲେ ଯେ ଆମେ ବିସ୍ଥାପିତମାନଙ୍କୁ ସେମାନେ ତୁରନ୍ତ ଘର ଯୋଗାଇବେ। ଆଜ୍ଞା, ବର୍ତ୍ତମାନ ଅସୁବିଧା ହେଇଛି, ସେମାନେ କହୁଛନ୍ତି ଯେ ଲକ୍ଷାଧିକ ଟଙ୍କା ଦିଅ, ହଁ, ଆଉ ଆମେ ଘର ଦେବୁ। ଆମେ ଦାବି କରୁଛୁ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ, ହାଇକୋର୍ଟ ଆମକୁ ଡିଗ୍ରୀ ଦେଇଛନ୍ତି, ଆଉ ସେଇ ଅନୁସାରେ ଆମକୁ ଘର ଦିଆଯାଉ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।